ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଲୁ ଜେକେକୁ। ଆଉ ଇଏ ହେଉଛି ଫ୍ରେଣ୍ଡସ୍ ଜେକେର ଏଣ୍ଟ୍ରାନ୍ସ। ଏବେ ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଏପଟେ ଯିବା, ଏପଟେ ହେଉଛି ରାବଣ ପୋଡ଼ି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରାବଣ ପୋଡ଼ି ଫିଲ୍ଡକୁ ଯିବା ଆଉ ସେଠି ଆପଣଙ୍କୁ ଦେଖେଇବି ରାବଣ ପୋଡ଼ି।
ने समुद्र पर सेतु बांधकर उस विशाल जलराशि के ऊपर मार्ग बनाया है। आज उस कार्य के पूर्णतया सफल होने का समय आ गया है।
କେତେବେଳେ କ'ଣ ବାହାରିବ ନାଇଁ କି? ସୋ ଗାଇସ୍, ଏଇଠି ଏଣ୍ଡ ହେଉଛି ରାବଣ ପୋଡ଼ି। ଯେତିକି ବାଣ ଥିଲା ଫ୍ରେଣ୍ଡ ସବୁ ଫୁଟି ସାରିଲାଣି। ଆଉ ଆଇଲା, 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 ପଛରେ ଆଇଲା, ବାଣ ଆଇଲା। ଆମେ ଭାବିଲୁ ଏଣ୍ଡ ହେଇଗଲା ବୋଲିକି, କିନ୍ତୁ ପୁଣି ଥରେ ଭାଇ ବାଣ ଫୁଟିବା ଷ୍ଟାର୍ଟ ହେଇଗଲା। ୱାଓ! ଏବେ ଫଟୋ ନେ ରେ, ଫଟୋ। ସୋ ଗାଇସ୍, ଫାଇନାଲି ଏଣ୍ଡ ହେଇଗଲା ଏଇଠି ବାଣ ଫୁଟା। ଏବେ ଆମେ ବାହାରିବା ଏଇଠୁ। ଆଉ ବର୍ତ୍ତମାନ ଆମେ ଫ୍ରେଣ୍ଡ ଯିବା ଦଶହରା ଗ୍ରାଉଣ୍ଡକୁ। ଦଶହରା ଗ୍ରାଉଣ୍ଡ ଯାଇକିନା ଫ୍ରେଣ୍ଡସ୍ ଆପଣଙ୍କୁ ପୁରା ବୁଲିକି ଦେଖେଇବି, କାହିଁକିନା ଫ୍ରେଣ୍ଡସ୍ ମୁଁ ଏତେ ଥର ଆସିଛି କିନ୍ତୁ ଦଶହରା ଗ୍ରାଉଣ୍ଡ ପୁରା ବୁଲିନି, କାହିଁକିନା ଗହଳି ଦେଖିନା ମୁଁ ରିଟର୍ନ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଏବେ ଯିବା ଦଶହରା ଗ୍ରାଉଣ୍ଡକୁ। ଦଶହରା ଗ୍ରାଉଣ୍ଡ ଯାଇକିନା ଫ୍ରେଣ୍ଡସ୍ ପୁରା ବୁଲିକି ଦେଖେଇବି। ଆଉ ପ୍ଲସ୍ ମୀନା ବଜାର ବି ଆସିଛି, ସେଇଠି ଫ୍ରେଣ୍ଡସ୍ ଆପଣଙ୍କୁ ପୁରା ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠୁ ବାହାରିବା।
ରାମଦୋଳିରେ ବସବା।
ହଟ୍, ରାମଦୋଳି କଥା କହନା ଏଠି।
ବ୍ରେକ୍ ଡ୍ୟାନ୍ସ।
ହଁ, ବ୍ରେକ୍ ଡ୍ୟାନ୍ସ ବହିବା, ବ୍ରେକ୍ ଡ୍ୟାନ୍ସରେ ବହିବା। ରାମଦୋଳି କଥା କହନି ଭାଇ।
କିନ୍ତୁ କିଛି ଯୋଉଠି ହବ।
ଫୋନ୍ ପେ କରିବା ସେଠି ଯାଇକି। ତ ଗାଇସ୍, ଫାଇନାଲି ଏଠୁ ଆମେ ବାହାରୁଛୁ। ଆଉ ରାବଣପୋଡ଼ା ଫ୍ରେଣ୍ଡସ୍ ଆପଣଙ୍କୁ ଦେଖେଇଲି। ଆକ୍ଚୁଆଲି ଫ୍ରେଣ୍ଡସ୍ ମୁଁ ଲେଟ୍ରେ ପହଞ୍ଚିଲି ରାବଣପୋଡ଼ାରେ, ସେଥିପାଇଁ ନା ପୁରା ଆପଣଙ୍କୁ ଭିଡ଼ିଓ ଦେଖେଇ ପାରିଲିନି, ଦରଖଣ୍ଡି ଆପଣଙ୍କୁ ଦେଖାଇବାକୁ ପଡ଼ିଲା। ଆଉ ବର୍ତ୍ତମାନ ଆମେ ଯିବୁ ମୀନା ବଜାରରେ ପହିବୁ, ଦେନ୍ ଯିବା ଦଶହରା ଗ୍ରାଉଣ୍ଡକୁ ପୁରା। ଠିକ୍ ଅଛି। ତ ଗାଇସ୍, ଫାଇନାଲି ଆମେ ଅଛୁ ମୀନା ବଜାର ଭିତରେ। ଆଉ ଏଇଟା ହେଉଛି ମୀନା ବଜାରର ଏଣ୍ଟ୍ରାନ୍ସ। ଲାଇଟିଂ ଆସୁଛି ନା, ବଢ଼ିଆ ଲାଗିବ।
ଭିତରେ ଲାଇଟିଂ ବଢ଼ିଆ ହେଇଛି। ତ ଗାଇସ୍, ସେଠି ଗହଳି ଦେଖି ଆଉ ଜମାରୁ, ହଁ, ଗହଳି ଦେଖି ଆଉ ଭାଇ ଜମାରୁ ଇଚ୍ଛା ଲାଗୁନି ଭାଇ ଭିତରକୁ ଯିବା ପାଇଁ। ସେଠି ଗହଳି ଦେଖନ୍ତୁ ଭାଇ, ମୀନା ବଜାର ପୁରା ପ୍ରବଳ ଗହଳି ଆଜି। ଟୋଟାଲ ଆଉ ଏଠୁ ଯିବାକୁ ଇଚ୍ଛା ଲାଗୁନି। ଫିର୍ ବି ଯିବା ଏବେ ମଣ୍ଡପ ଆଡ଼େ, ଆପଣଙ୍କୁ ଟିକେ ମଣ୍ଡପ ଦେଖେଇଦେବି, ଦେନ୍ ଏଠୁ ବାହାରିବା।